ଖବରରେ ସ୍ୱାଗତ। ଜିଲ୍ଲାରେ ଧାନର ଅଭାବୀ ବିକ୍ରିକେ ନେଇକରି ଯେତେବେଳେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖା ଦଉଛେ, ତାର ସାଙ୍ଗେ ଯେତେବେଳେ ଅଦିନିଆ ବର୍ଷାରେ କ୍ଷୟକ୍ଷତିର ସଠିକ ଆକଳନ ନାଇଁ ହେଇ ଆର୍ ଯେନ୍ଥିଲାଗି ଚାଷୀ ତାର ପାଉଣା ନାଇଁ ପାଇ ପାରବାର୍, ସେଟାକେ ନେଇକରି ବିଜେଡି ଦଳ ଆଡ଼ୁ ଆଜି ଜିଲ୍ଲା ବିଜେଡି ଆଡ଼ୁ ଜିଲ୍ଲାପାଳକୁ ସାକ୍ଷାତକାର କରବାର୍ ଲାଗି ଆସିଛନ୍। ଇ ସମସ୍ୟା ମାନକେ ନେଇକରି ଆମେ ତାଙ୍କର ସାଙ୍ଗେ ସିଧାସଳଖ ହିସାବରେ କଥା ହେମା କି ଯେନ୍ ବିଧାୟକ ମାନେ ଆସିଛନ୍, ପୂର୍ବତନ ବିଧାୟକ ମାନେ ଆସିଛନ୍, ଜିଲ୍ଲା ସଭାପତି ଅଛନ୍, ସେମାନେ କାଣା କହୁଛନ୍।
ବର୍ଷା କିନ୍ତୁ ଗୋଟେ ଅଭାବନୀୟ ପରିସ୍ଥିତି।
କାଣା କହିବେ, ଆଜି ଚାଷୀର ସମସ୍ୟା ନେଇକରି ଜିଲ୍ଲାପାଳ ଅଫିସ ଆସିଥିଲେ, କାଣା ଚର୍ଚ୍ଚା କଲେ ଆର୍ କାଣା ସମାଧାନର ବାଟ ବାହାରିଲା?
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ମୁଖ୍ୟତଃ ଆମର ଗୋଟେ ଦାବି ରହିছে ମେନ୍ଟା, ଯେନ୍ ମାର୍କେଟ ୟାର୍ଡ଼ରେ ଧାନ ମାନେ ପଡ଼ି ରହିଛି। ଇହାନି ଆପଣମାନେ ଦେଖୁଥିବେ, ବର୍ଷା ମାସ ଆସିଲାନ, ମନସୁନ୍ ଆସିଲାନ, ଷ୍ଟିଲ୍ ଇହାନି ମତଲବ ହଜାର ହଜାର କୁଇଣ୍ଟାଲ ଧାନ ପ୍ୟାକେଟ୍ ସେମାନେ ମାର୍କେଟ ୟାର୍ଡ଼ରେ ପଡ଼ି ରହିছে। ଇହାନି ତକ ପ୍ରଶାସନ ଦୃଷ୍ଟି ନାଇଁ ଦେବାର ତେଲ ସେଟାକେ ଉଠାବାର୍ ଲାଗି। ମାର୍କେଟ ଧାନ ମାନେ ସେଟା ଗଜା ହେଇଗଲାନ, ସେମାନେ ଧାନ ଏକା ନାଇଁ କିଣିବାର। ଉପର ସେ ଛତିଶଗଡ଼ର ଧାନ ମାନେ ବରଗଡ଼କେ ଆସୁଛେ। ତ ନିଶ୍ଚିତ ଭାବେ ତାର ଲାଗି ଆମେ ତୁରନ୍ତ ପଦକ୍ଷେପ ନେବାର୍ ଲାଗି କହିଛୁ। ଆଉ ଯଦି ଆଗାମୀ ଦିନରେ ଜିଲ୍ଲାପାଳ କିଛି ନାଇଁ କଲେ, ଆମେ ମାନେ ତାର ପ୍ରତିବାଦ କରମୁ, ରାଜରାସ୍ତାକେ ଓହ୍ଲାବୁ।
ବର୍ଷ ଏକ ଆର୍ ଉପଲବ୍ଧି ଅନେକ ବୋଲିକରି ତ ସରକାରର ସବୁ ମନ୍ତ୍ରୀ ବିଧାୟକ ସମସ୍ତେ ଆସିକରି ସବୁ ଜାଗାରେ ପ୍ରେସମିଟ୍ କରୁଛନ୍, ଲୋକଙ୍କର ପାଖକେ ଯାଉଛନ୍, ସଭା ସମିତି ହଉଛେ, ତାରପରେ ବି କେନ୍ତା ସମସ୍ୟାଟା ରହିଯାଇଛି?
ଦେଖୁନ୍, ସେମାନେ ବର୍ଷ ଏକ, ଲେକିନ୍ ଇହାନି ଦେଖୁଥିବେ ସବୁ ଜାଗାରେ ଗଣ ଦୁଷ୍କର୍ମ ଅନେକ। ବର୍ଷ ଏକ, ଲେକିନ୍ କେନ୍ସି ଚାଷୀ ହାନି ଖୁସ୍ ହେନ ଏଇ ଜାଗାରେ ବସିଛନ୍ ଆସିକିନା। ଏବେ ଆପଣଙ୍କର ଏକା ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଲୁ କି ଚାଷୀମାନେ ଏଇ ଜାଗାରେ ଆସିକିନା ବାସି ଖାଉଛନ୍, ସେ ଜାଗାରେ ଧାରଣା ଦେଇଛନ୍, ଲେକିନ୍ ତାହାକୁ କେହି ବି ଆସିକିନା ଭେଟ ତକ୍ ନାଇଁ ପଡ଼ି। ବର୍ଷ ଏକ କହିଛନ୍ ହାନି। ମୁଇଁ ତ ବାକି ଜାଗାରେ ନାଇଁ କହେ, ଆମର ପଦମପୁର କନଷ୍ଟିଚୁଏନ୍ସିର କହେମି। ପଦମପୁରରେ ମ୍ୟାଟ୍ ମୁଠେ ତକ୍ ନାଇଁ ପଡ଼ବାର୍ ତେଲ। ଏଇଟା ଜଣା ପଡ଼ୁଛେ ସରକାରର କେନ୍ ନୀତି ଅଛେ। ମାନେ କିଛି କରବାର୍ ଲାଗି ନାଇଁ ଆସି, ଜଷ୍ଟ ଲୋକମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗେ ଖେଲବାର୍ ଲାଗି ଆସିଛନ୍, ଅଲଗା କିଛି ନାଇଁ କରବାର୍।
ତ ବିଜେଡି ଯେତେବେଳେ ସତ୍ତାରେ ଥିଲା, ସେତେବେଳେ ଗୋଟେ ଆମର ପଦମପୁର ସବ୍ ଡିଭିଜନର ଗୋଟେ ପଦମପୁରର ଖାସ କରି କମା ବୋଲେ ଗୋଟେ ବଡ଼ ଡିମାଣ୍ଡ ଥିଲା ଜିଲ୍ଲା କେବେ ହେବା ବୋଲିକରି। ତ ଆଜି କାଣା ଜିଲ୍ଲାର ସମସ୍ୟାଟା ଉଠିଗଲା?
ନାଇଁ, ଏବେ ବି ଆମେ ମାନେ ଡିମାଣ୍ଡ କରୁଛୁ, ଏବେ ବି ଆମେ ମାନେ ଚାହୁଁଛୁ ପଦମପୁର ଜିଲ୍ଲା ହଉ। ଆମେ ମାନେ ଏବେ ବି ମତଲବ ଡିମାଣ୍ଡ କରମୁ ଗଭର୍ଣ୍ଣମେଣ୍ଟରେ କି ହାନି ପଦମପୁର କେ ସ୍ୱତନ୍ତ୍ର ଜିଲ୍ଲା କରାଯାଉ କହିକିନା। ବଟ୍ ଯେନ୍ ମାନେ ଇହାନି ଆଗରୁ ଜିଲ୍ଲା ଡିମାଣ୍ଡ କରୁଥିଲେ, ବଟ୍ ଇହାନି କେ ହେଲେ ସେମାନେ ସାଇଲେଣ୍ଟ ରହିଯାଉଛନ୍, ସେମାନେ ଏଇଟା ଉତ୍ତର ଦେବାର କଥା। କାହିଁକି ମୁଇଁ ଯେତିକି ଜାନିଛେ, ମୁଖ୍ୟମନ୍ତ୍ରୀ ଜିଲ୍ଲା କରସନ୍, ଲିଡର ଅଫ୍ ଅପୋଜିସନ୍ ଜିଲ୍ଲା ନା କରନ୍। ତ ମୋହନ ମାଝୀ ଏକା ଜିଲ୍ଲା କରବେ, ନବୀନ ପଟ୍ଟନାୟକ ନା କରନ୍।
ତ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ମାନେ ସମସ୍ତେ ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଆମର ଆଶାଟା ଦିନେ ଦିନେ ପୂରଣ ହେବା।
ବରଗଡ଼ ଆପଣ ଦେଖିବେ, ଖାସ କରି ଯେତେବେଳେ ବି ଚାଷୀମାନେ କଲେକ୍ଟର ଅଫିସ ଆସିଲେ ଗେଟ୍ ବନ୍ଦ କରିବେ, ତାହେଲେ କାଣା କହିବେ ଆପଣ?
ଦେଖୁନ୍, ଗୋଟେ ଏଇଟା କଲେକ୍ଟର ଅଫିସ ହେ, ପବ୍ଲିକ ଗ୍ରିଭାନ୍ସ ଅଫିସ ଅଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ କଥା ହେ। ଯେହେତୁ ଯଦି ଗୋଟେ ପବ୍ଲିକ ଆସିକିନା ନିଜର ଗ୍ରିଭାନ୍ସ ଦେଇ ନାଇଁ ପାରବା ଆଉ କଲେକ୍ଟରକେ ଭେଟି ନାଇଁ ପାରବା, ଆଉ କଲେକ୍ଟର ସେଟା ସମାଧାନ କରି ନାଇଁ ପାରବେ, ତ ନିଶ୍ଚିତ ଭାବରେ ଆମେ
ଇହାଦେ ଅଛନ୍ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ତାଙ୍କ ସାଙ୍ଗେ
ଚଳିତ ଯେନ୍ ଧାନ କିଣା ସିଜନଟା ରହିଲା, ପ୍ରଥମରୁ ହିଁ ଅଦିନିଆ ବର୍ଷା ହେଲା ଏବଂ ଅଦିନିଆ ବର୍ଷାକେ ନେଇକରି ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଆମେ ଆସିକରି ଜିଲ୍ଲାପାଳ ମହୋଦୟଙ୍କୁ ଦାବି କରିଥିଲୁ ଯେ ଜିଲ୍ଲାର ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ ଅଦିନିଆ ବର୍ଷା ଦ୍ୱାରା, ସେମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଦ୍ୱିତୀୟରେ ଧାନ କିଣା ବିକାକେ ସ୍ୱଚ୍ଛତାର ସହିତ କରାଯାଉ। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଜଣେ ବି ଚାଷୀ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନାଇଁ ପାଇଲେ। ଉଲ୍ଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସର ମାନେ ଯାଇକରି କହୁଛନ୍ ଯେ ଯେନ୍ ଚାଷୀ ତୁମେ କ୍ଷତିପୂରଣ ନେବ, ସେମାନେ ତୁମର ଧାନ ବିକ୍ରି କରି ନାଇଁ ପାର ବୋଲିକରି। ତ ବହୁତ ଚାଷୀ କ୍ଷତିପୂରଣ ପାଇବାର କଥା, ସେମାନେ ସେଥିରୁ ବଞ୍ଚି ଦେଇଛନ୍। ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ନାଇଁ ଦିଆ ହେଇ ଏବଂ ବର୍ତ୍ତମାନ ଆଉ ମାତ୍ର 5 ଦିନ ରହିଲା, ଧାନ କିଣା ବିକା ପ୍ରକ୍ୟୁରମେଣ୍ଟ 30 ଜୁନରେ ସରିଯିବା। ଆମେ ଆଜି ଜିଲ୍ଲାପାଳଙ୍କୁ
ତାଙ୍କର ବକ୍ତବ୍ୟ ଥିଲା, ବିଧାୟକ କହୁଛନ୍ 7 କୋଟି ଟଙ୍କା ଆସି ସାରିଛେ ବୋଲି।
7 କୋଟି ଟଙ୍କା ଯଦି ଆସିଛେ, ମୁଁ ତ ଇହାଦେ କଲେକ୍ଟରଙ୍କୁ ପଚରାଲି ଯେ 7 କୋଟି ଟଙ୍କା ଆସୁ କି 10 କୋଟି ଟଙ୍କା ଆସୁ କି 20 କୋଟି ଟଙ୍କା ଆସୁ, କେତେଟା ଚାଷୀଙ୍କୁ କେତେ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି ତାର ତଥ୍ୟ ଟିକେ ଆମକୁ ଦଉନ୍ ବୋଲିକରି। ଜିଲ୍ଲାପାଳ କାହିଁକି ଅସହାୟତା ପ୍ରଦାନ କଲେ? ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସର ମାନେ ବୁଲି ବୁଲି କହୁଛନ୍ ଯେନ୍ ଚାଷୀମାନେ କ୍ଷତିପୂରଣ ନେବ ଧାନ ବିକ୍ରି କରି ନାଇଁ ପାର ବୋଲିକରି। କେନ୍ ଚାଷୀ ଯାଇକରି ସେ କ୍ଷତିପୂରଣ 6500 ଟଙ୍କା ହେକ୍ଟର ପ୍ରତି ପାଇବା ଆରୁ ତାର ଧାନକେ ବିକ୍ରି ନାଇଁ କରେ? ଏଇଟା ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିରାଟ ପ୍ରଶ୍ନବାଚୀର କଥା। ତ ଆମେ ଚାହୁଁଛୁ ଧାନ କିଣା ବିକା ସ୍ୱଚ୍ଛତାର ସହିତ ହଉ ଏବଂ ଯେନ୍ ବର୍ତ୍ତମାନ ବି ଯେନ୍ ମାର୍କେଟ ୟାର୍ଡ଼ ଗୁଡ଼ିକରେ ଧାନ ପଡ଼ିକିରି ରହିଛେ, ସେଟାକେ ଏବଂ ବକେୟା ଯେନ୍ ଯେତ୍କିରି ଲୋକଙ୍କର ଟୋକନ୍ ଅଛି, ପାଖାପାଖି 92,000 ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ, ସମସ୍ତଙ୍କର ଧାନକେ ରାଜ୍ୟ ସରକାର ସୁନିଶ୍ଚିତ କରୁନ୍ ସମସ୍ତଙ୍କର ଧାନ କିଣା ବିକାକେ ସଠିକ୍ ଭାବରେ କରାଯିବା। ନଚେତ୍ ଆଉ 5, 7, 10 ଦିନ ଅଧିକା ସମୟ ଦିଆଯାଉ, ପ୍ରୋକ୍ୟୁରମେଣ୍ଟର ସମୟକେ ବୃଦ୍ଧି କରାଯାଉ, ଯଦ୍ୱାରା କି ଚାଷୀ ଭାଇମାନେ ତାଙ୍କର ଧାନକେ ଠିକ୍ ଭାବରେ ବିକ୍ରି କରିପାରିବେ।
ତ ଆଜି ଜିଲ୍ଲାପାଳ ପାଖକେ ଆସିଥିଲେ?
ହଁ, ଜିଲ୍ଲାପାଳଙ୍କୁ ଆଜି ସେ ସବୁ ବିଷୟରେ ଆମେ ଅବଗତ କରେଇଛୁ। ଜିଲ୍ଲାପାଳ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ ଯେ ଇନ୍ ଟାଇମ୍ ଆମେ ଧାନ କିଣା ବିକାକେ ସଠିକ୍ ଠିକ୍ ଭାବରେ ପ୍ରଦାନ କରମୁ ବୋଲି।
ଇହାଦେ ଆମେ ସିଧାସଳଖ ହିସାବରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତାଙ୍କର ସାଙ୍ଗେ କଥା ହେମା।
ଜିଲ୍ଲା ବିଜେଡି ଆଡ଼ୁ ଆଜି ପହଲା ଥର ନୁହେଁ, ଆଗ ଥର ବି ଆସିଥିଲୁ। ଧାନ ଯେନ୍ ବର୍ଷା ଜନିତ କ୍ଷୟକ୍ଷତି ହେଇଥିଲା, ତାଙ୍କୁ କ୍ଷୟକ୍ଷତି ପ୍ରଦାନ କରବାର୍ ଲାଗି ଜିଲ୍ଲାପାଳଙ୍କୁ ଜରିଆରେ ସରକାରଙ୍କୁ ଅନୁରୋଧ କରିଥିଲୁ। ଆଜି ଆମେ ଯେନ୍ ଚାଷୀମାନଙ୍କର ଧାନ ମଣ୍ଡିମାନଙ୍କୁ ପଡ଼ିକରି ଅଛେ, ପ୍ରାୟ 7 ଲକ୍ଷ ବସ୍ତା ପାଖାପାଖି ବରଗଡ଼ ଜିଲ୍ଲାରେ ଧାନ ମଣ୍ଡିମାନକେ ପଡ଼ିକରି ରହିଛେ, ଯେନ୍ଟାକି ଚାଷୀମାନେ ଆଜି ତକ୍ ବିକି ନାଇଁ ପାରବାର୍। ସେମାନେ ନାଇଁ ବିକିଲେ ଧାନ ବିକିବେ କେତେବେଲେ, ଚାଷ କରବେ କେତେବେଲେ? ସେ ସବୁକେ ନେଇକରି ଆଜି ଆଲୋଚନା କରିଥିଲୁ। ଯେନ୍ କ୍ଷୟକ୍ଷତି ଆକଳନ କରାଯାଇକରି ତାଙ୍କୁ କ୍ଷୟକ୍ଷତି ପୂରଣ ଦେବାର କଥା, ସେଟା ବି ସେମାନେ ଲୋକ ପାଇ ନାଇଁ ପାରବାର୍। ତେଲ ହୁଏତ ସେ ବିଗତ ଟାଇମ୍ରେ ସରକାର ଏତ୍କି କେତେ ଟଙ୍କା ଦେଇଛୁ ବୋଲି କହୁଥିଲେ, କିନ୍ତୁ ଆଜି ତକ୍ ଯଦି ସେଟା ଚାଷୀଙ୍କର ପାଖେ ପହଞ୍ଚି ନାଇଁ ପାରିଲା, ସେଟା ସରକାର ଦେଇଥିଲେ ଲାଭଟା କାଣା ଦେବା? ତ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ, ତାଙ୍କର କ୍ଷୟକ୍ଷତି ବି ପ୍ରଦାନ କରାଯାଉ, ଚାଷୀଙ୍କର ଧାନ ବି ଠିକ୍ ସମୟରେ ଉଠାଯାଉ। ଯଦି 30 ତାରିଖ ତକ୍ ନାଇଁ ଉଠୁଛେ, ଡେଟ୍କେ ଏକ୍ସଟେନସନ୍ କରୁନ୍। ଏନ୍ତା ହିସାବ କରୁନ୍ ଯେ କୌଣସି ଚାଷୀ ଧାନ ବିକବାର୍ ଲାଗି କେନ୍ସି ପ୍ରକାରର ବଞ୍ଚିତ ନାଇଁ ରହୁ। ଆଉ ଯେନ୍ଟା ଗଜା ହେଇଯାଇଛେ ତାରଟା କେନ୍ତା କରି ବିକାଯିବା ସେଟା ଇଏ କରୁ। ଆଉ ଯେନ୍ କଟନୀ ଛଟନୀ ଚାଲିଛେ ସେଟାକେ ବନ୍ଦ କରି କରି ଚାଷୀକେ ଉଚିତ ମୂଲ୍ୟ ଦେଇକରି ଚାଷୀ ବିକବାରେ ସହାୟତା।
ଆମର ସାଙ୍ଗେ ଇହାଦେ ଅଛନ୍ ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବରପାଲିର ରୀତା ସାହୁ, ତାଙ୍କର ସାଙ୍ଗେ ଡାଇରେକ୍ଟ ସିଧାସଳଖ କଥା ହେମା।
ବରଗଡ଼ ଜିଲ୍ଲା ଯେହେତୁ ଓଡ଼ିଶାର ଭାତହାଣ୍ଡି, ଆଜି ବରଗଡ଼ ଜିଲ୍ଲାରେ ହଜାର ହଜାର କୁଇଣ୍ଟାଲ ଧାନ ସବୁ ପ୍ରତ୍ୟେକ ମଣ୍ଡିରେ ପଡ଼ିଛେ। ଚାଷୀମାନେ ବହୁତ ହଇରାଣ ହେଉଛନ୍। ଚାଷୀମାନେ ଧାନ ବିକି ନାଇଁ ପାରବା। ତାରପରେ ଯେନ୍ଟା ପ୍ରଶାସନ ତାମାନେ ତାକର ଟେକ୍ ଟୋକନ୍ ଟାର୍ଗେଟ୍ ସବୁଥିରେ ଅସୁବିଧା ରହୁଛେ ଆଉ ସମସ୍ତେ ହତାଶ ହେଇଗଲେନ। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ପାସ୍କେ ଜଣାବାର୍ ଲାଗି ଆସିଥିଲୁ। ଆମର 30 ତାରିଖ ଲାଷ୍ଟ ଡେଟ୍ ଅଛି। 30 ତାରିଖ ପର୍ଯ୍ୟନ୍ତ ସବୁ ଚାଷୀମାନଙ୍କର ଧାନ ଉଠୁ, ଆଉ ଯଦି ନାଇଁ ଉଠୁଛି ଚାଷୀମାନଙ୍କର ସାଙ୍ଗେ ଆମେ ଆନ୍ଦୋଳନରେ ଓହ୍ଲେଇବୁ।
ସିଧାସଳଖ ହିସାବରେ ପୂର୍ବତନ ବିଧାୟିକା ଅତାବିରା ତାଙ୍କର ସାଙ୍ଗେ କଥା ହେମା କି ଏ ସମସ୍ୟାକେ ନେଇକରି କାଣା ଚର୍ଚ୍ଚା ରହିଲା ଜିଲ୍ଲାପାଳ।
ବିଜୁ ଜନତା ଦଳ ତରଫରୁ ସମସ୍ତ ଏବଂ କିଛି ଚାଷୀ ସଂଗଠନ ଏବଂ ଆମର ସମସ୍ତ ପୂର୍ବତନ ବିଧାୟକ, ବିଧାୟିକା ଏବଂ ଆମର ବର୍ତ୍ତମାନର ବିଧାୟିକା ବର୍ଷା ସିଂ ବରିହା ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ। ଏବଂ ଅତି ଦୁଃଖର ଏବଂ ଦୁର୍ଭାଗ୍ୟଜନକର କଥା, ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ଅବସ୍ଥାରେ, ବିଶୃଙ୍ଖଳିତ ଅବସ୍ଥାରେ, ଅରାଜକତା ଭିତରେ। ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ପ୍ରଶାସନ ହୁଅନ୍ତୁ, ଏମାନେ ନିଦା ବିଷ୍ଣୁ ମୁହଁରେ ତୁଣ୍ଡି ମାରିକିରି ବସିଛନ୍ତି। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଜାଣିଛନ୍ତି ଆଜି ଚାଷୀମାନଙ୍କର ଅସୁବିଧା ହେଇଛି, ପ୍ରୋକ୍ୟୁରମେଣ୍ଟର ସମୟ ଚାଲିଗଲାଣି, ମେ ମାସ ଭିତରେ ହେବା କଥା। କିଏ ହାରଭେଷ୍ଟର୍ସର ପଇସା ଦେଇନି, କିଏ ନୂଆ ଧାନ ଚାଷ କରିବ ତାର ପଇସା ଦେଇନି, କିଏ ବିହନ କିଣିବାକୁ ତା ପାଖରେ ପଇସା ନାହିଁ, ଲେବର ଯେଉଁ ଧାନ କାଟିଛନ୍ତି ତାର ପଇସା ଦେବା ପାଇଁ ପଇସା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକ୍ରି ହେଇନାହିଁ। ଯେଉଁମାନେ ମାର୍କେଟରେ ନେଇକି ଧାନ ପକାଇଛନ୍ତି, ଧାନ ଭିଜିକି ଗଜା ହେଇସାରିଲାଣି, କିନ୍ତୁ ତାଙ୍କର ଟେକ୍ ଯାଉନି, ମିଲର ଆସୁନାହାନ୍ତି, ଟେକ୍ ଥିଲେ ନହେଲେ ଟୋକନ ଲ୍ୟାପ୍ସ ହେଇଯାଉଛି। ଏ ସବୁ କଥାରେ ଆଜି ଚାଷୀ ଘାଣ୍ଟି ହେଇଗଲାଣି। ତ ଏହାର ଦାୟୀ କିଏ? ଜିଲ୍ଲା ପ୍ରଶାସନ, ଯେହେତୁ ପ୍ରୋକ୍ୟୁରମେଣ୍ଟ କମିଟିର ସଭାପତି ହେଉଛନ୍ତି କଲେକ୍ଟର, ଏବଂ ରାଜ୍ୟ ସରକାର, ବିଭାଗ ବି ଶୁଣୁନି କିଛି। ଆଜି ଆପଣମାନେ ଦେଖିବେ, କାଲି ମୁଁ ପୁରା ଅତାବିରା ନିର୍ବାଚନ ମଣ୍ଡଳୀରେ ଅନେକ ମାର୍କେଟ ଗଲି, ଯେଉଁଠି 53,000 କୁଇଣ୍ଟାଲ, 40,000 କୁଇଣ୍ଟାଲ, 35,000 କୁଇଣ୍ଟାଲ, 80,000 କୁଇଣ୍ଟାଲ, ଯାହାକି ଆପଣଙ୍କର ଆଖିକୁ ବିଶ୍ୱାସ ହେବନି। ମେ ମାସ ସେକେଣ୍ଡ ୱିକ୍ ଭିତରେ ଆମର ସବୁ ଧାନ ପ୍ରୋକ୍ୟୁର ହେଉସାରିଥିଲା, କିନ୍ତୁ ବର୍ତ୍ତମାନ ଜୁନ୍ 24 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଧାନ ପ୍ରୋକ୍ୟୁରମେଣ୍ଟ ହୋଇନାହିଁ ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି, ଗଜା ଧାନ ଧରିଛନ୍ତି। ଦେଖନ୍ତୁ, ଯଦି ସରକାର ଭୂତ ବ୍ୟକ୍ତି ନାଁରେ ଯଦି ସେ କାର୍ଡ଼ କରିଥିବେ, ତାହେଲେ ସରକାର ଦାୟୀ, କାରଣ ଏଇଠି ଚାଷୀ ଦାୟୀ ନୁହଁ। ଚାଷୀର ହେଉଛି ତାର ଧାନ ବିକିବ ଏବଂ ପଇସା ତାକୁ ଉଚିତ ପ୍ରାପ୍ୟ ପାଇବା କଥା, ଯାହା ଡବଲ ଇଞ୍ଜିନ୍ ସରକାର ତାଙ୍କୁ ଦେଇଛନ୍ତି। କିନ୍ତୁ ଏବେ ଅଦିନିଆ ବର୍ଷା ହେଇଥିଲା, ସେ ଅଦିନିଆ ବର୍ଷାରେ ଯେଉଁ ଧାନ ନଷ୍ଟ ହେଇଛି ତାର ଇନପୁଟ୍ ସବସିଡ଼ି ଏପର୍ଯ୍ୟନ୍ତ ମିଳିନି। ଏବଂ ଆଜି ଶୁଣାଯାଉଛି ଯିଏ ଇନପୁଟ୍ ସବସିଡ଼ି ପାଇବ ସେ ଧାନ ବିକି ପାରିବ ନାହିଁ। ତ କେଉଁ କଥା ସତ? ବିଗତ ସରକାର ଦିନରେ ଇନପୁଟ୍ ସବସିଡ଼ି ବି ଚାଷୀ ପାଉଥିଲେ, ଧାନ ବି ବିକୁଥିଲେ, ଇନ୍ସୁରାନ୍ସ ବି କ୍ଲେମ୍ କରୁଥିଲେ। ତ ଏଇ କୌଣସି କଥାକୁ ସରକାର ଚିନ୍ତା କରୁନାହାନ୍ତି। ଏବଂ ଆଜି ଏ ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର, ଅପାରଗ ସରକାର। ଆଜି ଯେଉଁ ଚାଷୀ ତାକୁ ଓଡ଼ିଶାକୁ ଭାତ ଦେଉଛି, ଭାତ ହାଣ୍ଡି ହେଇଛି ଅତାବିରା ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲା, ସେ ଭାତ ହାଣ୍ଡିକୁ ଆଜି ବିଷ ହାଣ୍ଡିରେ ପରିଣତ କରିବା ପାଇଁ ଯାଉଛନ୍ତି ସରକାର। ତେଣୁ ଆମେ ଘୋର ନିନ୍ଦା କରୁଛୁ। ଚାଷୀମାନଙ୍କର ଧାନ ଯଦି ଅବିଳମ୍ବେ ଉଠାଣ ନ କରାଯାଏ, ବିନା କଟନୀ ଛଟନୀରେ, ଆଜି ଯେଉଁ 10 କିଲୋ 12 କିଲୋ କଟନୀ ହେଉଛି, ପରିବହନ ପାଇଁ 100 ଟଙ୍କା ନେଉଛି, ଏହାକୁ ଛାଡ଼ି ଦିଅନ୍ତୁ। ବିନା କଟନୀ ଛଟନୀ, ବିନା ପରିବହନ ଶୁଳ୍କରେ ଆଜି ଚାଷୀଙ୍କ ଧାନ ଉଠାଯାଉ, ଯାହା ଗଜା ଧାନ ହେଇଛି ତାହା ଉଠାଯାଉ। ଯଦି ଧାନ ଉଠିଲା ନାହିଁ, ଯଦି ଧାନ ଗଜା ଯଦି ପଡ଼ି ରହିଲା ମାର୍କେଟରେ ଏବଂ ଚାଷୀ ଯଦି ଆହୁରି ହଇରାଣ ହେଲା, ତାହେଲେ ବିଜୁ ଜନତା ଦଳ ଚାଷୀମାନଙ୍କର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବ, ରାଜରାସ୍ତାରେ ଆନ୍ଦୋଳନ କରିବ, ଦୁର୍ବାର ଆନ୍ଦୋଳନ କରିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।